Hello and welcome to Dharitri Live. ଅଛନ୍ତି ସିନେ ଚର୍ଚ୍ଚାର ଆଉ ଗୋଟେ ନୂଆ ଏପିସୋଡରେ ଦେବୀ ପ୍ରସାଦ ସହିତ। ତେବେ ଆଜି ସିନେ ଚର୍ଚ୍ଚାରେ ଚର୍ଚ୍ଚା କରିବା ବଲିଉଡର ଦବଙ୍ଗ ଖାନ ମାନେ ସଲମାନ ଖାନଙ୍କ ନୂଆ ଫିଲ୍ମ ଦବଙ୍ଗ-୩ ବିଷୟରେ। ଖ୍ରୀଷ୍ଟମାସରେ ସଲମାନ ଖାନ ନିଜ ଫ୍ୟାନ୍ ମାନଙ୍କୁ ଗିଫ୍ଟ ଦେଇଛନ୍ତି ନିଜ ନୂଆ ଫିଲ୍ମ ଦବଙ୍ଗ-୩। ଫିଲ୍ମର ଆକ୍ସନ୍ କେମିତି ରହିଛି, ତାଙ୍କର ଆକ୍ଟିଂ କେମିତି ରହିଛି, ଆସନ୍ତୁ ଫ୍ୟାନ୍ ମାନଙ୍କ ରିଆକ୍ସନ୍ ନେବା।
ଫିଲ୍ମ ତ ବହୁତ ବଢ଼ିଆ ଥିଲା, ମୋତେ ଆଶା ଲାଗୁଛି ବ୍ଲକବଷ୍ଟର ହେବ। 4.5।
ଫିଲ୍ମ ତ ବହୁତ ହି ବଢ଼ିଆ ଥିଲା, ସାଉଥର ତଡ଼କା ଥିଲା, ମସଲା ଥିଲା, ଡିରେକ୍ସନ ବହୁତ ବଢ଼ିଆ, ସ୍କ୍ରିନ୍ ପ୍ଲେ ବହୁତ ବଢ଼ିଆ। ଆଉ ଭାଇ ବିଷୟରେ ତ କିଛି କହିବାକୁ ହିଁ ପଡ଼ିବନି। ଆଉ ମୁଁ ଯଦି ରେଟିଂ ଦେବି 5ରୁ 5 ଦେବି, କିନ୍ତୁ 4 ଟୁ 4.5 ଥିଲା, ବଢ଼ିଆ ଥିଲା ଫିଲ୍ମ।
ଫିଲ୍ମ ବହୁତ ହି ବଢ଼ିଆ ହେଇଛି, ବହୁତ ଭଲ ଲାଗିଲା। ତାପରେ ବେଶୀ ଭଲ ଲାଗିଲା କିଚ୍ଚା ସୁଦୀପ, ମାନେ ତାଙ୍କ ଭିଲିଆନ ଯେଉଁ ଲୁକ୍ଟା ବହୁତ ହି ବଢ଼ିଆ ଥିଲା। ଆଉ ଭାଇ ବିଷୟରେ କିଛି କହିବି, ଭାଇର 5ରୁ 5। ଭାଇର କମେଡ଼ି ଜବରଦସ୍ତ ଜବରଦସ୍ତ ଅଛି, ମାନେ କି କମେଡ଼ି ବଢ଼ିଆ ଅଛି କମେଡ଼ି।
ଫାଣ୍ଟାଷ୍ଟିକ ବୋବାଲ ହିଁ ହେଇଛି।
ସୁପର ହିଟ୍ ଭାଇଜାନ ଫିଲ୍ମ।
ବହୁତ ବଢ଼ିଆ ହେଇଛି। ହଁ, ବହୁତ ବଢ଼ିଆ।
ଭାଇ is ଭାଇ, ଭାଇ is love and ଭାଇ is best.
Best best best
best best. ବଢ଼ିଆ ହେଇଛି, ଫୁଲ୍ ଆକ୍ସନ, ରୋମାନ୍ସ ବେଶୀ ନାହିଁ କିନ୍ତୁ ଆକ୍ସନଟା ପ୍ରବଳ।
ଆକ୍ସନଟା ବହୁତ ଅଛି।
ଭାଇର ଫିଲ୍ମ ଭଲ ତ ହବ ନା ଅବଭିୟସଲି।
ଭାଇ ଓ ଭାଇ, ସଲମାନ ଭାଇ ଏକ ନମ୍ବର, ଫ୍ୟାଣ୍ଟାଷ୍ଟିକ।
ବ୍ଲକବଷ୍ଟର, ବ୍ଲକବଷ୍ଟର, ବଢ଼ିଆ ହେଇଛି, ସୁପର ହିଟ୍। କମେଡି ଯେମିତି ଅଛି, ଆକ୍ସନ ଯେମିତି ଅଛି, ପୁରା ସୁପର।
ସୁପର ସୁପର ଫିଲ୍ମ ମସ୍ତ ଥିଲା। ନୂଆ ଫାଇଟିଂ, ପ୍ରଭୁଦେବାଙ୍କ ଝଲକ ଥିଲା। ଯେମିତି ଆଶା କରିଥିଲେ ପ୍ରଭୁଦେବା ଡାଇରେକ୍ସନ, ସେମିତି ଡାଇରେକ୍ସନ ବେଷ୍ଟ ଥିଲା, ବଢ଼ିଆ ଥିଲା।
Watch it just for Salman Khan. Just Salman Khan ପାଇଁ ଦେଖନ୍ତୁ।
ଆଉଟ୍ ଅଫ୍ 5 କେତେ?
3, 4, 4, 4, 4।
ଫିଲ୍ମ ଭଲ ହେଇଛି, ଏଣ୍ଟରଟେନିଂ ହେଇଛି, ଆଉ ବାକି ଟିକେ ଲେନ୍ଦି ହେଇଗଲା ଆଉ।
ଆଉଟ୍ ଅଫ୍ 5 କେତେ ଦେବେ?
4।
ଫିଲ୍ମ ଆକ୍ଚୁଆଲି ଭଲ ହେଇଛି, ଏଣ୍ଟରଟେନିଂ ଅଛି, କିନ୍ତୁ ଟିକେ ଲେନ୍ଦି ହେଇଗଲା, ଯେଉଁଟାକି ହେବାର ନଥିଲା। କିନ୍ତୁ ଫୁଲ୍ ଅନ୍ ଆକ୍ସନ୍ ପ୍ୟାକ୍ ଆଉ କମେଡ଼ି। ଆଉ ଚୁଲବୁଲ ପାଣ୍ଡେ, ସଲମାନ ଖାନ ତ ପୁରା ପରଫେକ୍ଟ। ଅଧିକା ଅଛି ତାଙ୍କର ଫ୍ଲାସ୍ ବ୍ୟାକ୍, ଯେଉଁ ଚୁଲବୁଲ ପାଣ୍ଡେଙ୍କର ପୁରୁଣା ଷ୍ଟୋରି, କେମିତି ସେ ଦବଙ୍ଗ ପାଣ୍ଡେ ହେଲେ, ସେ ବିଷୟରେ ଏଥିରେ ଦେଖାହେଇଛି ଆଉ।
ବଢ଼ିଆ ବଢ଼ିଆ ମୁଭି ହେଇଛି ଭାଇ। ଏକ୍ସପେକ୍ଟ କରୁନଥିଲି ଏତେ ଭଲ ହବ, ବହୁତ ଭଲ ମୁଭି ହେଇଛି। 5 5, 6 out of 10, 5। Thank you.
ବହୁତ ମସ୍ତ ଥିଲା ମୁଭି, ଆକ୍ସନ୍ ପୁରା ଭରିକି ଅଛି, ତାପରେ ପୁଣି ଏଣ୍ଟରଟେନମେଣ୍ଟ, ପୁରା ପଇସା ବସୁଲ ମୁଭି। 5 out of 5।
ଦବଙ୍ଗର best part ଥିଲା, 5 ଆଉଟ୍ ଅଫ୍ 5।
ଜଳିବ ବହି ଜଳିବ ପୁରା।
ଭାଇ ଜିନ୍ଦାବାଦ।
ସୋ ଗାଇଜ୍, ଦେଖୁଥିଲେ ଏମିତି କିଛି ଥିଲା ଫ୍ୟାନ୍ସ ମାନଙ୍କ ରିଆକ୍ସନ୍ ଦବଙ୍ଗ-୩କୁ ନେଇକି। ଦବଙ୍ଗ-୩ରେ ଦବଙ୍ଗ ଖାନ ସଲମାନ ଖାନଙ୍କର ଆକ୍ସନ୍ ବହୁତ ଜବରଦସ୍ତ ଅଛି, ତା ସହିତ ଦୁଇ ଦୁଇଟି ହିରୋଇନଙ୍କ ସହିତ ସଲମାନ ଖାନଙ୍କ ରୋମାନ୍ସ ବି ଦେଖିବାକୁ ମିଳୁଛି, ତା ସହିତ ଭିଲନ୍ ବି ବହୁତ ଜବରଦସ୍ତ ରହିଛନ୍ତି। ତ ଓଭରଅଲ୍ ଦେଖିବାକୁ ଗଲେ ଫିଲ୍ମଟି ବହୁତ ବଢ଼ିଆ ଅଛି। ଫିଲ୍ମଟି କେତେ ଭଲ ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ସୋ ଆଜି ତ ସମୟ ହେଇସାରିଛି, ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଏପିସୋଡ଼ ସହିତ। Till then, keep watching Dharitri Live and don't forget to subscribe.